ଆସନ୍ତା 5 ଦିନ ଭିତରେ ହେବ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାର ଅଭିଯୁକ୍ତ ଅଫତାବର ନାର୍କୋଟିକ୍ ଟେଷ୍ଟ। ଏଥିପାଇଁ ଦିଲ୍ଲୀର ରୋହିଣୀ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସାକେତ କୋର୍ଟ। ଏହାସହ ଅଭିଯୁକ୍ତ ଅଫତାବ ବିରୁଦ୍ଧରେ ଥାର୍ଡ ଡିଗ୍ରୀ ବ୍ୟବହାର ନ କରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଫତାବ କିଭଳି ତାଙ୍କୁ ହତ୍ୟା କରିଥିଲା, ତାହା ପୋଲିସକୁ କହିଛି। ପୋଲିସର ସୂଚନା ଅନୁସାରେ ଘଟଣା ଦିନ ଅର୍ଥାତ୍ ମେ 18 ତାରିଖରେ ଶ୍ରଦ୍ଧା ସହ ଅଫତାବର ଜୋର ଝଗଡ଼ା ହୋଇଥିଲା। ଏହାପରେ ଅଫତାବ ଘର ଛାଡ଼ି ପଳାଇଥିଲା। ବାହାରକୁ ଯାଇ ସେ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ଟାଣିଥିଲା। ନିଶାସକ୍ତ ହୋଇ ଘରକୁ ଫେରିବା ମାତ୍ରେ ଶ୍ରଦ୍ଧା ସହ ପୁଣି ଅଫତାବର ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅଫତାବ ଶ୍ରଦ୍ଧାର ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପରେ ସେ ଶ୍ରଦ୍ଧାର ମୃତଦେହ ନିକଟରେ ବସି ରାତି ସାରା ଗଞ୍ଜେଇ ଭର୍ତ୍ତି ସିଗାରେଟ ଟାଣିଥିଲା ବୋଲି ଜଣାପଡ଼ିଛି। ଏହାପରେ ସେ ଶ୍ରଦ୍ଧାର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଆଉ 18 ଦିନ ଯାଏଁ ମାଂସଖଣ୍ଡଗୁଡ଼ିକୁ ମେହରୁଲି ଜଙ୍ଗଲରେ ଫୋପାଡ଼ିଥିଲା। ଶ୍ରଦ୍ଧା ଶରୀରର କିଛି ମାଂସ ଖଣ୍ଡ ଡେରାଡୁନକୁ ନେଇ ମଧ୍ୟ ଫୋପାଡ଼ିଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଅଫତାବ ଶ୍ରଦ୍ଧାଙ୍କୁ ନିୟମିତ ମାଡ଼ ମାରୁଥିବା ଏକ ସୋସିଆଲ ମିଡିଆ ଚାଟ୍ରୁ ସାମ୍ନାକୁ ଆସିଛି। 2 ବର୍ଷ ତଳେ ଅର୍ଥାତ୍ 2020 ମସିହାରେ ଶ୍ରଦ୍ଧା ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏହା କହିଛନ୍ତି। ଡାକ୍ତରଖାନାକୁ ଆସିବା ବେଳେ ଅଫତାବ ମଧ୍ୟ ଶ୍ରଦ୍ଧା ସହିତ ଥିଲେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସେତେବେଳର ଫଟୋରୁ ଶ୍ରଦ୍ଧାଙ୍କ ମୁହଁ, ବେକ ଓ କାନ୍ଧରେ ଜୋର ଆଘାତ ଲାଗିଥିବା ସ୍ପଷ୍ଟ ହୋଇଛି। ଅଫତାବ ଶ୍ରଦ୍ଧାଙ୍କୁ ମାଡ଼ ମାରିଥିବା ଯୋଗୁଁ ଏପରି ଆଘାତ ଲାଗିଥିବା ନିଜ ବନ୍ଧୁମାନଙ୍କୁ କହିଥିଲେ। ଏପରିକି ଶ୍ରଦ୍ଧା ଅଫତାବ ନାଁରେ ମୁମ୍ବାଇର ଏକ ଥାନାରେ ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି।
काफ़ी तेज गर्दन का दर्द और पीठ का दर्द के कारण आई थी, जिसके कारण उसको मूवमेंट्स में मुश्किल हो रहा था, डिफिकल्टी। हम हिस्ट्री पूछते पेशेंट से, लेकिन पेशेंट ने हमें ऐसा कोई खास रीज़न नहीं बताया जो उसको रिकॉल हो कि जिसके कारण ये हो रहा है। जस्ट वो पेन का कंप्लेंट कर रही थी, लेकिन उसका कारण उसने हमें नहीं बताया कुछ। बाकी जो उसके इन्वेस्टिगेशन हुए, उसमें एक्सरे में भी हमें थोड़ा सा स्पाज्म नजर आया, मतलब जो स्पॉन्डिलाइसिस जैसे फीचर्स रहते हैं वैसे, और वो कई कारणों से हो सकता है, गिरने से, मारपीट से, या फिर एक्सरसाइज नहीं होने से, बैड पोस्चर रहने से, वजन उठाने से भी हो सकता है। मुझे जहाँ तक रिकॉल है, उसको एडमिशन के समय आफ्ताब था उसके साथ।